ତେଣୁ କ୍ଷମା କରିବେ। ଚଗଲା ନନାଙ୍କୁ ନିବେଦନ କରି ମଞ୍ଚ ପାଖକୁ ଆସିବା ପାଇଁ ବଡ଼ ଭାଇଙ୍କ ତରଫରୁ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା, ଗୋଟେ କରତାଳିଟିଏ ହଉ। ତେଣୁ ବିଜେଡ଼ିର ଯେକୌଣସି କାର୍ଯ୍ୟକ୍ରମ ହେଲେ ଆଗେ ଆମେ ଖୋଜା ପଡ଼ୁ ସାଇନାଥ କଳା ପରିଷଦ ସହିତ ଜୟଶ୍ରୀପତି ମ୍ୟାଡ଼ାମ। ତେଣୁ ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦକୁ ନେଇ ଯେଉଁ ଜୟଶ୍ରୀପତି କଣ୍ଠଦାନ କରୁଥିଲେ, ଜଣେ କଣ୍ଠଶିଳ୍ପୀ ନୁହନ୍ତି, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଅଛି, ଯାହା ଘଟଗାଁ ରାଣୀ ମା ତାରିଣୀଙ୍କ ପାଖରେ ଟ୍ରଷ୍ଟର ସଭାପତି ସମ୍ପାଦକ ସେତିକି ସମ୍ବର୍ଦ୍ଧିତ କରିଛନ୍ତି ତାଙ୍କର ଓଡ଼ିଶୀ ନୃତ୍ୟରେ। ସେତିକି କେବଳ ନୁହନ୍ତି, ୟୁଟ୍ୟୁବରେ ଜୟଶ୍ରୀପତି ମାରିଲେ ସବୁ ଗୀତ ତାଙ୍କର ଶୁଣିପାରିବେ। ତା ସହିତ ଜଣେ ଉପସ୍ଥାପିକା, ଅନେକ ଟିଭି ଚ୍ୟାନେଲ ଉପସ୍ଥାପନା କରନ୍ତି। ତତ୍ସହିତ ଜଣେ ଅଭିନେତ୍ରୀ ମଧ୍ୟ, ତାଙ୍କ ଫିଲ୍ମରେ ତାଙ୍କର ଗୀତ ସହିତ ତାଙ୍କର ଅଭିନେତ୍ରୀ ଦେଖିପାରିବେ। କିନ୍ତୁ ମଞ୍ଚ ଉପରେ ବସିଲେ କେବଳ ଜଣେ ସାଇନାଥ କଳା ପରିଷଦ କଣ୍ଠଶିଳ୍ପୀ ଭାଷାରେ ସାମାନ୍ୟତମ ପରିଚୟ ଦିଅନ୍ତି। ମୋତେ ଟେକି ଟେକି କହନ୍ତି, ଆଜ୍ଞା, ଗୁରୁ ହେବାର ଯୋଗ୍ୟତା ସାମାନ୍ୟତମ ମୋ ପାଖରେ ନାହିଁ। ଗରେ ଗୁ ହେଲା ଅନ୍ଧକାର, ରୁରେ ଦୂର କରିବାର ଯୋଗ୍ୟତା ମୋ ପାଖରେ ନାହିଁ। ସଖୀ ବଟରେ ଆଗରୁ ପଇସା ଧରି ବସିଥାନ୍ତି, ଏଇ ଗୀତ ହେଲେ ଏତିକି ଦିଆହବ। ତେଣୁ ଏଠି କେବଳ ନୁହେଁ, ଯେକୌଣସି ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଜିଲେ ଆମେ ଆପଣମାନଙ୍କର ସେ ଭଲ ପାଇବାକୁ ନେଇ ପହଞ୍ଚିଥାଉ। ତେଣୁ ସବୁ କେବଳ ସମ୍ଭବ ଦର୍ଶକ ଭଗବାନଙ୍କ ପାଇଁ। ଆମେ କେବଳ ପାଟି ପାକୁ ପାକୁ କରୁ, ପଛରେ ବସିଛନ୍ତି ମାଲିକ। ବୋଲ ସାଇନାଥ ମହାରାଜ କି ଜୟ, ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ।
ମୁଁ ନିବେଦନ କରିବି, ଯୋଉ ସାର୍ ମାନେ ଭାଇମାନେ ନାଚିବେ, ଦୟାକରି ଟିକେ ମଞ୍ଚ ଆଗକୁ ଆସିବେ, ସମସ୍ତେ ନାଚିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଦୁନିଆ ଯାକରେ। ନାଟ ରସିକ ମାୟା ପ୍ରେମିକା, ନାଟ ରସିକ ମାୟା ପ୍ରେମିକା। ନିବେଦନ କରିବି, ନାଚିବା ପାଇଁ ଦୟାକରି ଆଗକୁ ଆସିବେ।
ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥି, ତୋ ପାଇଁ କେତେ ଲେଖା ଯେ ପୁରାଣ, ଗୀତା ଭାଗବତ ପୋଥି। ରାମାୟଣରେ ତୁ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ, ଗୀତା ଭାଗବତ ପୋଥି। ସବୁଠି ଅଛୁ ତୁ, ସବୁଠି ଅଛୁ, ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ, ପୁଣି କେଉଁଠି ନଥାଇ ଭାବର ଶିକାରୀ। ସୁଜନାବିକ ମାୟା ପ୍ରେମିକ, ସୁଜନାବିକ ମାୟା ପ୍ରେମିକ, କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, ଏ କଳା ମାଖିଛୁ ରେ କଳା ଶ୍ରୀମୁଖ। ମୁଁ ନିବେଦନ କରିବି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଛନ୍ତି, ବିଜେଡି ସଭାପତି ଅଛନ୍ତି, ସାର୍ ମଧ୍ୟ ଟିକେ ଆସିବେ ନା ନାଇଁ? ସାର୍ ଟିକେ ନାଚିବେ। ହଁ, ନିବେଦନ କରିବି ଚଗଲା ସାର୍ ଦୟାକରି ମଞ୍ଚକୁ ଆସିବେ। ସମସ୍ତେ ନାଚ କରତାଳି ଟିକେ ଜୋର ଟିକେ ଆସିବ। ସମସ୍ତେ ଟିକେ କରତାଳି ଟିକେ ଦେବା ଚଗଲା ମାନଙ୍କ ପାଇଁ। ଯିବା ଆରମ୍ଭ। ଧର୍ମ ଯୁଦ୍ଧରେ ଯେଉଁ କଥା ତୁ କର୍ମ ଯୋଗ କଥା କହିଲୁ, ସେଇ ସଖାଠାରୁ ଶିଆଳି ଠାରୁ କଳାକୁ ହରଣ କଲୁ। ଧର୍ମ ଯୁଦ୍ଧରେ ଯେଉଁ ସଖା ତୁ କର୍ମ ଯୋଗ କଥା କହିଲୁ, ସେଇ ସଖାଠାରୁ ଶିଆଳି ଠାରୁ କଳାକୁ ହରଣ କଲୁ। କରି କରାଉ ତୁ, କରି କରାଉ, କରି କରାଉ ତୁ, କରି କରାଉ, ଯେଉଁ ହାତରେ ରଖିଛୁ ଭାଗ୍ୟ ଜାତକରେ, କଳା ଜ୍ୟୋତିଷ ମାୟା ପ୍ରେମିକ, କଳା ଜ୍ୟୋତିଷ ମାୟା ପ୍ରେମିକ, କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, ଏ କଳା ମାଖିଛୁ ରେ କଳା ଶ୍ରୀମୁଖ, କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦରେ ରଖିଛୁ ନାୟକ କରି। ଆଉ ଟିକେ ବୁଲୁ ନନା ଆସିବେ, ଆପଣ ଟିକେ ଆସିବେ, ନହେଲେ ଭଲ ଲାଗୁନି କାର୍ଯ୍ୟକ୍ରମ। ଏ କରତାଳି ଜୋରେ ଟିକେ ଆସୁ ବୁଲୁ ନନାଙ୍କ ପାଇଁ। ଆଜ୍ଞା।
1, 2, 3, 4, 5.
ଆଉ ମୁଁ ନିବେଦନ କରିବି ଗୁଲ୍ଲ ଭାଇ, ଆପଣ ଯେଉଁଠି ଥାନ୍ତୁ ମଞ୍ଚ ପାଖକୁ ଆସିବେ। ଗୁଲ୍ଲ ଭାଇ, ଆପଣ ଯେଉଁଠି ଥାନ୍ତୁ ନା କାହିଁକି, ଟିକେ ମଞ୍ଚ ପାଖକୁ ଆସିବେ। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ, ଗୀତା ଭାଗବତ ପୋଥି। ରାମାୟଣରେ ତୁ ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ, ଗୀତା ଭାଗବତ ପୋଥି।
ସବୁଠି ଅଛୁ ତୁ, ସବୁଠି ଅଛୁ, ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ ଶୂନ୍ୟ ନାମ କରି। ମାୟା ପୁରୁଷ, ମାୟା ପୁରୁଷ, ଭାବ ମାଣିକ, ମାୟା ପ୍ରେମିକ, ରଙ୍ଗ ରଖିଚୁରେ ରଙ୍ଗ ନାୟକ, କଳା ମାଖିଚୁରେ କଳା ଶ୍ରୀମୁଖ, ରଙ୍ଗ ରଖିଚୁରେ ରଙ୍ଗ ନାୟକ, କଳା ମାଖିଚୁରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୁ, ଛନ୍ଦରେ ନାଚୁଛି ଦୁନିଆ ନାଟରେ। ନାଟ ରସିକ ମାୟା ପ୍ରେମିକା, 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 ନାଟ ରସିକ ମାୟା ପ୍ରେମିକା। କରତାଳି ଜୋର ଟିକେ ଆସିବ ବୁଲୁଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଧନ୍ୟବାଦ ତୁଫାନ। ଯାହା ହେଉ, ପୁଣି ଥରେ ସାଇନାଥ କଳା ପରିଷଦ ପାଇଁ 501 ଟଙ୍କା ପୁରସ୍କୃତ କରି ଜୋରସୋର କରତାଳି ହଉ। ଏମିତି ସେ କଳା ଶ୍ରୀମୁଖ କଳା ଠାକୁର, ଯାହାଙ୍କ ଦୟାରେ, ଯାହାଙ୍କ ନାଁରେ ଧରିଲେ ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଏ। କିନ୍ତୁ କଳାକୁ ଆମେ ସମସ୍ତେ ଭିନ୍ନ ରଙ୍ଗ ହିସାବରେ ଗ୍ରହଣ କରୁଛେ, ସବୁ ଶୁଭ କାମରେ ଲାଗେନି। କିନ୍ତୁ ଜଗନ୍ନାଥ ଶିକ୍ଷା ଦେଉଛନ୍ତି, ମୁଁ ହିଁ କାଳିଆ, ମୋ କଳାକୁ ତୁ କେବଳ ତା ଭିତରେ ମିଶି ପାରିଲେ ହେଲା। କିନ୍ତୁ ଆମେ କଳାକୁ ସବୁବେଳେ ଅଶୁଭ ବୋଲି ଭାବୁ। ଆମେ ଯୋଉ ତା ଭିତରେ କଳା ଶ୍ରୀମୁଖ ଚକା ଚକା ଆଖି ଭିତରେ ଅନେକ ଶିକ୍ଷା ଦିଅନ୍ତି। ସେ ଏତେ କଥା ବ୍ୟାଖ୍ୟା କରିବା।
Hello, hello, hello. ନୀରବ ଦ୍ରଷ୍ଟା ଆପଣମାନେ ଟିକେ ଅବଲମ୍ବନ କରନ୍ତୁ। ଏକ ଭୟଙ୍କର ଲେଖାକୁ, ଭୟଙ୍କର ଭାବ, ଭୟଙ୍କର ସ୍ୱର, ସ୍ୱରଜ୍ଞ, ସ୍ୱର ବିଜ୍ଞାନୀ, ସ୍ୱର ବିବର୍ତ୍ତକ, ସ୍ୱର ଶ୍ରୀକ୍ଷେତ୍ର ସ୍ୱରାରବିନ୍ଦ ଶ୍ରୀ ଅରବିନ୍ଦ ମୁଦୁଲିଙ୍କର ଲେଖା ଏବଂ ତାଙ୍କ କଣ୍ଠସ୍ୱର, ତାଙ୍କ ଭାବ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରତିପାଦନ କରିଥିଲେ। ଯଦି ଆମ ଗହଣରେ ନାହାନ୍ତି, ସେ ଅମରାତ୍ମା ଯୋଉଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଗୋଟେ ସେ ଅମରାତ୍ମା ପାଇଁ କରତାଳି ଆପଣମାନେ ଟିକେ ପ୍ରଦାନ କରନ୍ତୁ। ଯୋଡ଼ିଏ ଭକ୍ତ ଆଜ୍ଞା, ଜଣେ ଅନ୍ଧ ଆଉ ଜଣେ ଛୋଟା। ବଟବୃକ୍ଷ ତଳେ ଆଜ୍ଞା ବସିଛନ୍ତି, ଅର୍ଦ୍ଧ ନିଶାର୍ଦ୍ଧ ରାତ୍ରି। ହଠାତ୍ ଅନ୍ଧ କହୁଛି, ଛୋଟା ଭାଇ, ଗୋଟେ କଥା କହିବି, ରଖିବ? ଛୋଟା କହିଲା, ଅନେକ କଥା ତ ତୁ କହିଲୁଣି, ପୁଣି ଏମିତି କଥା କଣ ଅଛି ଯେ ମୁଁ ରଖିବି? ନା, ହଁ ରେ ଭାଇ, ଏକ ଦରଦ କଥା କହିବି, ଏକ ମାର୍ମିକ କଥା କହିବି, ଏକ ଭାବପୂର୍ଣ୍ଣ କଥା କହିବି, ମୋ କଥା ଟିକେ ରଖିବ ରେ, ରଖିବୁ ରେ ଭାଇ? ହଉ, ଠିକ ଅଛି, କହ, କଣ କହିବାକୁ ଚାହୁଁଛୁ କହ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଅନ୍ଧଭକ୍ତ ଜଣକ କଣ କହୁଛନ୍ତି? ଭାଇନା, ଟିକେ ପୁରୀ ଯାଆନ୍ତନି? ଆହା, ଚମକି ପଡିଲା ଛୋଟା। କଣ କହୁଛୁ ଜାଣିପାରୁଛୁ ତ? କାହିଁ ପୁରୀ ଶ୍ରୀକ୍ଷେତ୍ର, କାହିଁ ଆମ ଗାଁ? ବେନିଜନେ ସମଦଶା, ରାମ ସୁଗ୍ରୀବ ପିତକ୍ଳେଶ ଭାଷା। ଆରେ ତୋର ତ ଆଖି ନାହିଁ, ମୋର ଗୋଡ ନାହିଁ, କେମିତି ଯିବା? ଘରେ ଖାଇବାକୁ ନାହିଁ, ଅଣ୍ଡାରେ ପଇସା ନାହିଁ, ଘରେ ଚାଳ ଛପର ନାହିଁ, କିଛି ନାହିଁ। ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ମଫସଲିଆ ଲୋକ, କିଏ ପଚାରିବନି? ନାଇଁ, ଏତେ ବଡ କଥା ତୁ କହନା ରେ। ଛୋଟା କହିଲା, ଭାଇ, ମନା କରନା ରେ, ଭାରି ଦେଖିବାକୁ ଇଚ୍ଛା ତାଙ୍କ ରଥଯାତ୍ରା। କେମିତି ତାଙ୍କ ରଥଯାତ୍ରା? ଛୋଟା ଭକ୍ତ ଜଣକ ହସିଲେ ଆଜ୍ଞା, କହିଲେ, ଆରେ ତୋର ତ ଆଖି ନାହିଁ, ତୁ କେମିତି କହୁଛୁ ଦେଖିବୁ? ତୁ ତ ମା ପେଟରୁ ଅନ୍ଧ, ତୁ ତ ଆଜନ୍ମରୁ ଅନ୍ଧ। ବହୁତ ବାଧିଗଲା ଆଜ୍ଞା ଅନ୍ଧ ଭକ୍ତ ଜଣକୁ। ଅନ୍ଧ ଭକ୍ତ ଜଣକ କଣ କହୁଛନ୍ତି, ବିଦଗ୍ଧ ଶ୍ରୋତା ମଣ୍ଡଳୀ ଟିକେ ଶ୍ରବଣ କରିବେ। ଏ ଗରିବ କଥା ଟିକେ ଶୁଣ ମହାପ୍ରଭୁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା। କିଛି ଦୁଃଖ ନାହିଁ ରେ ଛୋଟା ଭାଇ। ଆରେ ଅଣ୍ଡାଳି ଅଣ୍ଡାଳି ତାଙ୍କ ରଥ ଚକ ତ ଟିକେ ଛୁଇଁବି, ଟିକେ ତ ବଡ ଦାଣ୍ଡରେ ଗଡ଼ିଯିବି। ଏଡେ ବଡ ଭାଗ୍ୟ କୋଉଠୁ ହବ ରେ ଭାଇନା? ମନା କରନା ରେ, ମନା କରନା। ଶୁଣିଛି ସେ କଳା, ଶୁଣିଛି ତାର ଚକା ଡୋଳା, ସେ କଳା ରଙ୍ଗ ବି ମୁଁ ଜାଣିନି ରେ, କେମିତି ସେ କଳା ରଙ୍ଗ ମୁଁ ଦେଖିନି ରେ ଜୀବନରେ କେବେ। ଏ ଭାବ ଦେଖି ଛୋଟା ଭକ୍ତ ଜଣକ ରାଜି ହେଇଗଲେ। ଠିକ ଅଛି, ଯାହା ଦୀନବନ୍ଧୁଙ୍କର ଇଚ୍ଛା। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା। ସତେ କଣ ଭାଗ୍ୟ ହବ?
ଆରେ ଅଛି କିଏ ଭାଗ୍ୟ ମହୋଦଧି ଆକାଶରେ ମେଘମାନ ରଗଡ଼ ଶବ୍ଦ କରୁଛନ୍ତି। ରାଜାଧିରାଜ ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ ରତ୍ନ ପଲଙ୍କରେ ବିଶ୍ରାମ କରିଥିଲେ, ଉଠି ପଡ଼ିଲେ।
ଲକ୍ଷ୍ମୀ ଦେଖିଲ, ଦେଖିଲ, କିଏ ସେ ଡାକୁଛି ଏ ଅର୍ଦ୍ଧ ନିଶାର୍ଦ୍ଧ ରାତ୍ରିରେ? ସାନ୍ତାଣୀ କହୁଛନ୍ତି, ପ୍ରଭୁ, ଯୋଡ଼ିଏ ଭକ୍ତ ଡାକୁଛନ୍ତି, ଜଣେ ଅନ୍ଧ ଆଉ ଜଣେ ଛୋଟା। ତମେ କଣ ତାଙ୍କ ଡାକ ଶୁଣିବ? ଆଉ ଦୀନବନ୍ଧୁଙ୍କୁ ରାତିରେ ନିଦ ନାହିଁ ଆଜ୍ଞା, ପଲଙ୍କ ଉପରେ ବସିକି ଭକ୍ତ କଥା ଭାବୁଛନ୍ତି।
ଆରେ ଅଛି କିଏ ଭାଗ୍ୟ ଆମ ପାଇରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି।
ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ, ମନମୋହନ ଚକା ନୟନ, ଜାଣିଲେ ଭକ୍ତ ମନ, ଆହା ଜାଣିଲେ ଭକ୍ତ ମନ। ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ, ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ। ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, କି ଉପାୟ, କଣ ସେ ଉପାୟ ବଡ ଦେଉଳରୁ ବତେଇ ଦଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେମିତି ଉପାୟ ପାଇଲେ, ହଠାତ୍ ଅନ୍ଧ ଜଣକ କଣ କହୁଛନ୍ତି ଆଜ୍ଞା? ଅନ୍ଧ କହୁଛି, ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଛୋଟାକୁ ବସାଇ କନ୍ଧର ଅନ୍ଧ ଚାଲଇ ଧୀର ଧୀର। ଏମନ୍ତ ଏମନ୍ତ ଶ୍ରୀକ୍ଷେତ୍ରେ ପହଞ୍ଚି ଗଲେ ଦେବୀ ଭକ୍ତେ। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା! ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଆହା କି କରୁଣା କଲେ ସାଇରେ। ମଣିମା, କୋଉଠି ଅଛ? କଣ ଘଣ୍ଟ ବାଜୁଛି, କାଳି ବାଜୁଛି, ମଙ୍ଗଳ ବାଜୁଛି, କିଛି ଦେଖା ଯାଉନି ରେ ଛୋଟା ଭାଇ। କଣ ବଡ ଦାଣ୍ଡରେ ପହଞ୍ଚି ଗଲେ କି ଆମେ? ଟିକେ ଦେଖ ଦେଖ, କୋଉଠି ଲୁଚିଛନ୍ତି? ଛୋଟା ଭକ୍ତ ଜଣକ କହିଲେ, ହଁ ରେ ଭାଇ, ବଡ ଦେଉଳ ଦେଖା ଯାଉଛନ୍ତି।
ନୀଳଚକ୍ର ଦେଖାଯାଉଛନ୍ତି, ପତିତ ପାବନ ବାନା ଦେଖାଯାଉଛନ୍ତି। ପ୍ରଭୁ, ଏ ଗରିବ ଡାକ ଟିକେ ଶୁଣିବେ ମଣିମା, ଏ ଗରିବ ଡାକ ଟିକେ ଶୁଣିବ ମହାପ୍ରଭୁ, ଗରିବ ଡାକ ଟିକେ ଶୁଣିବ ମଣିମା। କଣ କଲେ ଜାଣନ୍ତି?
ଜୟ ଜଗନ୍ନାଥ।
ଆହା କି କରୁଣା କଲେ ସାଇରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ, ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ତମେ ରାଜନ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ, ତୁମକୁ ଦେଖି ନାହିଁ, ମୁଁ ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ତମେ ରାଜନ ମୁଁ ଜାଣି ନାହିଁ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଛୋଟା ଭକ୍ତ ଜଣକ କଣ କହୁଛନ୍ତି? ଛୋଟା କହୁଛି, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ଗୋପାଳ ପ୍ରଭୁ ରଖିନୁ ବୋଲି ମୋତେ କରିଛୁ ଛୋଟା। ବାଧିଗଲା ଆଜ୍ଞା, କାଳିଆ ସାନ୍ତଙ୍କୁ ବାଧିଲା ଛୋଟାର କଥା। କଣ କଲେ ଦୀନବନ୍ଧୁ? ବାଧିଲା ପ୍ରଭୁଙ୍କୁ ଭାରି, ଭାବକୁ ନିକଟ ଶ୍ରୀହରି, ବଧିର ନୁହନ୍ତି ମଣିମା, ଶୁଣିଲେ ଭଗତ ବେଦନା। ବାଧିଲା ପ୍ରଭୁ ଭାରି, ଦୁହିଁ ଦେଲେ ଉଧାରି। ବାଧିଲା ପ୍ରଭୁ ଭାରି, ଦୁହିଁ ଦେଲେ ଉଧାରି। ଜଗବନ୍ଧୁ ପରି, ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଆରେ ଛୋଟା ଭାଇ, ଆରେ ଅନ୍ଧ ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ ଭାଇ। ଅନ୍ଧ କହୁଛି, ତମ ଦୀନବନ୍ଧୁ ଥିଲେ କେତେ, ଜଗବନ୍ଧୁ ଥିଲେ କେତେ, ମତେ ଯାଏ ଆସେ କେତେ। ମତେ କିଛି ଦେଖା ଯାଉନି, ମତେ କିଛି ଦେଖା ଯାଉନି, ମତେ କିଛି ଦେଖା ଯାଉନି। କୋଉଠି ଅଛ ମଣିମା?
ମୁଁ କଣ ଫେରିଯିବି? ମୁଁ କଣ ଫେରିଯିବି ଦୀନବନ୍ଧୁ? ମଣିଷ ଜନ୍ମ ମୋର ଧିକ୍ ହେଇଯିବ। ଏ ଚର୍ମ ଚକ୍ଷୁରେ ମୁଁ ତମକୁ ଦେଖିପାରିବିନି ମହାପ୍ରଭୁ। ସବୁ ଭୁଲ ହେଇଯିବ। ଆଉ ମଣିଷ ଜନ୍ମ ପାଇବି କି ନ ପାଇବି ମୁଁ ଜାଣିନି ମହାପ୍ରଭୁ। ମନେ ରଖ, ଯଦି ମୁଁ ଫେରିଯାଏ, ଭାଙ୍ଗିଯିବ ଆପଣଙ୍କର ସେ ବଡ଼ ଦେଉଳ, ଉପୁଡ଼ି ପଡ଼ିବ ଆପଣଙ୍କର ନୀଳଚକ୍ର। କେହି କହିବେନି ଜଗନ୍ନାଥ ବୋଲି, କେହି କହିବେନି କାଳିଆ ସାଆନ୍ତ ବୋଲି। ଇଏ ସବୁ ଭୁଲ ହେଇଯିବ ମହାପ୍ରଭୁ, ଏ ସବୁ ଭୁଲ ହେଇଯିବ। ବଳିଆର ଭୁଜ ହେଇଗଲା କି ଦୁର୍ବଳ, ଆପଣଙ୍କର ପାଦ ନିନ୍ଦା ହେଇଯିବ ମହାପ୍ରଭୁ। ଭାଙ୍ଗିଯିବ ବଡ଼ ଦେଉଳ, ଆପଣଙ୍କର କାନ କଣ ଫୁଟିଗଲା କି ମହାପ୍ରଭୁ? ଆପଣଙ୍କର କାନ କଣ ଫୁଟିଗଲା କି ବଳିମା?
ମୁଁ ଅଛି, ମୁଁ ଅଛି।
ହେ ବଳିମା, ହେ ଗରିବ ଡାକ ଟିକେ ଶୁଣ। ଚମତ୍କାର ହେଲା ଆଜ୍ଞା।
ବାଜୁ ତିନିଥର ବଜେଇ ସାରିଲାଣି।
କଣ ହେଲା ଆଜ୍ଞା? କଣ?
ନଡ଼ିଆ କଥା ତିନିଥର ତାଙ୍କ ଆଖିରେ ବାସା। ନାଟକ।
ଭାରି ଦୟାଳୁ ଦୀନବନ୍ଧୁ, ଭାରି କୃପାଳୁ ଦୀନବନ୍ଧୁ।
ଅଧିକା ନାଟକ କରୁଛନ୍ତି।
କାହା ଦୁଃଖ ସହି ପାରନ୍ତିନି ଆଜ୍ଞା, କାହାର ଦୁଃଖ ସହି।
ଆଖିରେ କିଛି ତିନିଥର।
ଅନ୍ଧ ଦେଲେ ନୟନ, ଛୋଟାକୁ ଦେଲେ ଚରଣ, ଛୋଟାକୁ ଦେଲେ ଚରଣ। ହଠାତ୍ ଅନ୍ଧ କହିଲା, "ଆରେ ଛୋଟା ଭାଇ, ଆରେ ଏ ଛୋଟା ଭାଇ, ସବୁ ଦେଖା ଯାଉଛି ରେ ଭାଇ, ସବୁ ଦେଖା ଯାଉଛି। ବଡ ଦେଉଳ, ନୀଳଚକ୍ର, ବଡ ପଣ୍ଡା, ବଡ ଧଣ୍ଡା, ବଡ ସେବକ, ବଡ ମାଳ, ବଡ ଚୂଳ, ବଡ ରଥ, ଚାରିଆଡେ ହଲି ଯାଉଛି, ସବୁ ଦେଖା ଯାଉଛି ରେ ଭାଇ, ସବୁ ଦେଖା ଯାଉଛି।" ଛୋଟା କହିଲା, ମୋ ଗୋଡ଼ କଣ ସଳଖ ହେଇଗଲା, ମୋ ଗୋଡ଼ କଣ ସଳଖ ହେଇଗଲା। କୁଣ୍ଡାକୁ ନେଇ ପଡୁଛନ୍ତି ଜଗବନ୍ଧୁ, ଆଗରେ ବନ୍ଧୁ ଗଡ଼ି ଯାଉଛନ୍ତି ଆଜି। ଆରେ ଏମିତି ମାଲିକ କାହିଁ? ଆରେ ଏମିତି ସାଆନ୍ତ କାହିଁ? ଆରେ ଏମିତିକା ବନ୍ଧୁ କହ କାହିଁରେ? ଯେଉଁଠି ଅଛନ୍ତି ଆଜ୍ଞା, କେହି କୁଣ୍ଠାବୋଧ କରିବେନି, ଗୋଟେ ଜୟଧ୍ୱନି ପକେଇବେ, କାଳେ ତାଙ୍କ କାନରେ ପଡିଯିବ ଆଜ୍ଞା। ଇଏ କହିବ। ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ଜଗନ୍ନାଥ ଭଗବାନ କି। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ତୋତେ ମିଳିଲା ନୟନ, ମୋତେ ମିଳିଲା ଚରଣ, ତୋତେ ମିଳିଲା ନୟନ, ମୋତେ ମିଳିଲା ଚରଣ। ଏମିତିକା, ଏମିତିକା, ଏମିତିକା ବନ୍ଧୁ କହ କାହିଁରେ? ଭକ୍ତ ପାଗଳ, ଭକ୍ତ ପାଗଳ, ଭକ୍ତ ସବୁବେଳେ ପାଗଳ ଆଜ୍ଞା ତାଙ୍କୁ ପାଇବା। ଦୀନବନ୍ଧୁ ବି ପାଗଳ ଭକ୍ତ ପାଇବା। ଚକା ଆଖି କେବଳ ଖୋଜୁଛି ଭକ୍ତ, ଭକ୍ତ, ଭକ୍ତ। ତେଣୁକରି ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ,